ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପିସିର ସ୍କ୍ରିନ୍ରେ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଗୋଟେ ଫୋଲ୍ଡରକୁ ଆପଣ କେମିତି ହାଇଡ଼୍ କରିକି ରଖିପାରିବେ, ବର୍ତ୍ତମାନ ସେଇ ଟେକ୍ନିକ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ୍ ଓ କମ୍ପ୍ୟୁଟର ରିଲେଟେଡ଼ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସୁଛି। ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ ନ୍ୟୁ ଫୋଲ୍ଡର ବନେଇ ଦେଇଛି, ଯେଉଁଥିରେ ଫ୍ରେଣ୍ଡସ୍ ଗୋଟେ ଫୋଲ୍ଡର ଅଛି। ଏଇ ଫୋଲ୍ଡରକୁ ଆମେ ହାଇଡ଼୍ କରିକି ଦେଖିବା କେମିତି ହାଇଡ଼୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଫ୍ରେଣ୍ଡସ୍ ପ୍ରଥମରେ ଆମେ ଦେଖନ୍ତୁ, ଏଇଟା ଗୋଟେ ଫୋଲ୍ଡର, ଫୋଲ୍ଡର ଭିତରେ କିଛି ନାହିଁ। ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ ଦେଖନ୍ତୁ, କୌଣସି ଗୋଟେ ଫୋଲ୍ଡରକୁ ହାଇଡ଼୍ କରିବାକୁ ହେଲେ କ'ଣ କରିବା? ଫ୍ରେଣ୍ଡସ୍, ଯେଉଁ ଫୋଲ୍ଡରକୁ ଆପଣ ହାଇଡ଼୍ କରିବେ, ସେଇ ଫୋଲ୍ଡରକୁ ଆପଣ ରାଇଟ୍, ସେ ଫୋଲ୍ଡର କ୍ଲିକ୍ କରି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଏଇ ଅପସନ୍ ଭିତରୁ ଫ୍ରେଣ୍ଡ ଦେଖନ୍ତୁ, ଲାଷ୍ଟରେ ଅଛି ଆପଣଙ୍କୁ ପ୍ରପର୍ଟିଜ୍। ଆପଣ କ'ଣ କରିବେ? ପ୍ରପର୍ଟିଜ୍କୁ ଯିବେ। ଏ ପ୍ରପର୍ଟିଜ୍ ଗଲା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଏମିତି ତା'ର ମେନୁ ଆସିଯିବ। କୌଣସି ମେନୁକୁ ଆପଣ ଏପଟ ସେପଟ ନ କରି ଆପଣ ଡାଇରେକ୍ଟ କ'ଣ ଦେଖନ୍ତୁ, ଜେନେରାଲ୍ ମେନୁରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣ ସେ ଫୋଲ୍ଡର ନାଁ ପାଇଯିବେ। ଏଇ ଜାଗା ଫ୍ରେଣ୍ଡସ୍ ତଳକୁ ଦେଖନ୍ତୁ, ତା'ର କ'ଣ କ'ଣ ଅଛି, ଫୋଲ୍ଡର ଫାଇଲ୍ କ'ଣ ଅଛି, କେତୋଟି ଫାଇଲ୍ ଅଛି, ଏସବୁ ଜିନିଷ ଜାଣିବେ। ଆଉ ତା'ର କ'ଣ କେଉଁ ଟାଇମ୍ରେ ସେଇଟା କ୍ରିଏଟ୍ ହେଇଛି ଜାଣିବେ। ତାପରେ ତଳକୁ ଦେଖନ୍ତୁ, ଗୋଟେ ଅଛି ଏଇ ଜାଗାରେ ହିଡ଼େନ୍ ଅଛି। ଦେଖନ୍ତୁ, ଏ ହିଡ଼େନ୍କୁ କ୍ଲିକ୍ କରିବେ, ତାପରେ ଆପ୍ଲାଏ କରିଦେବେ। ଆପ୍ଲାଏ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କର ଫୋଲ୍ଡର ଶୋ କଲା ନାହିଁ, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଫୋଲ୍ଡର ଅଲରେଡ଼ି ଅଛି। ଭାବନ୍ତୁ ନାହିଁ ଯେ ଡିଲିଟ୍ ହେଇଗଲା, ଅଲରେଡ଼ି ଅଛି। ଏଇଟାକୁ ପାଇବା କିପରି? ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ସେଇ ଫୋଲ୍ଡର ସେଇ ଜାଗାରେ ଥାଇ ତାକୁ ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ରାଇଟ୍ କ୍ଲିକ୍ କରିବେ। ଏଇ ଜାଗା ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆଉ ଥରେ ସେଇ ପ୍ରପର୍ଟିଜ୍କୁ ହିଁ ଯିବେ। ପ୍ରପର୍ଟିଜ୍କୁ ଗଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କର ସେଇ କୌଣସି ହିଡ଼େନ୍ର ରାଇଟ୍ କୌଣସି ଚିତ୍ର ଆସିଲା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ରାଇଟ୍ କ୍ଲିକ୍କୁ ଯିବେ, କଷ୍ଟମାଇଜ୍ ଫୋଲ୍ଡରକୁ ଯିବେ। ଏଇ କଷ୍ଟମାଇଜ୍ ଫୋଲ୍ଡର ଗଲେ ଦେଖନ୍ତୁ, ଏଇ ଜାଗାରେ ଆଉ ଥରେ ହିଡ଼େନ୍କୁ କ'ଣ କରିବେ? ଆପ୍ଲାଏ କରିଦେବେ ଆଉ ଓକେ କରିଦେବେ। ଓକେ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତଥାପି ଆସିଲା ନାହିଁ ଫୋଲ୍ଡର। ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ। ପୁଣି ଆପଣ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ, ତାପରେ ଏଇ ଜାଗାରେ ପ୍ରପର୍ଟିଜ୍କୁ ଯିବେ। ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ହିଡ଼େନ୍ର ଆପଣଙ୍କୁ ଆସିଗଲା, ଯେଉଁ ରାଇଟ୍ ପଡ଼ିନଥିଲା ଆସିଗଲା। ଏଇ ଜାଗାରୁ ପୁଣି କ'ଣ ତା ମାର୍କକୁ ଅନ୍, ସେଇ ହିଡ଼େନ୍ର ଯେଉଁ ରାଇଟ୍ ଚିହ୍ନ ତାକୁ ହଟାଇ ଦେବେ। ଆଉ ଥରେ କ୍ଲିକ୍ କରିଦେବେ ହିଡ଼େନ୍ ଉପରୁ, ସେ ହଟିଯିବ। ତାପରେ କ'ଣ କରିବେ? ଆପ୍ଲାଏ କରିଦେବେ। ଆପ୍ଲାଏ କଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଅପସନ୍ ଆସିଯିବ। ଏଇ ଅପସନ୍ ଆସିଲେ କ'ଣ କରନ୍ତୁ, ଆଉ କୌଣସି ଚେଞ୍ଜେସ୍ କରିବେନି। ଦୁଇଟି ଅପସନ୍ ଅଛି, ତଳ ଅପସନ୍ରେ ଅଛି ଅଲରେଡ଼ି, ତାକୁ କ୍ଲିକ୍ କରିକି ଓକେ କରିଦେବେ। ଓକେ କଲେ ତାପରେ ଓକେ କରିଦେବେ। ଓକେ କଲେ ଦେଖନ୍ତୁ, ଏଇଟାକୁ ଆମେ ହାଇଡ଼୍ କରିଥିଲା। ହାଇଡ଼୍ କଲା ଫ୍ରେଣ୍ଡ, ତାପରେ ଆମେ ତାକୁ କ'ଣ ଅନହାଇଡ଼୍ କରିକି ପୁଣି ଆଣିପାରିଲା। ଏମିତି ହିସାବରେ ଫ୍ରେଣ୍ଡସ୍ ଆପଣ ଫୋଲ୍ଡରକୁ ହାଇଡ଼୍ ଆଉ ଅନହାଇଡ଼୍ କରିପାରିବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।